ଚାଲନ୍ତୁ ଜାଣିବା ଆଜିର ନ୍ୟୁଜ୍ ଅପଡେଟ୍। ପାଣିପାଗ ସୂଚନା ଅନୁସାରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅବପାତର ରୂପ ନେଇସାରିଛି। ଆଜି ରାତିରେ ପ୍ରବଳ ବର୍ଷିବ। ଆସନ୍ତୁ ଜାଣିବା ଏହି ସମ୍ପର୍କିତ ଖବର। ଆଉ ଆମ ସହ ଯୋଡ଼ି ରହିବା ପାଇଁ ତ ଏହି ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅଲରେଡ଼ି ଅବପାତର ରୂପ ନେଇସାରିଛି ଆଉ ଏ ଧୀରେ ଧୀରେ ସ୍ଥଳମାର୍ଗ ଆଡ଼କୁ ମାଡ଼ି ଆସୁଛି। ଏହା ବିଶାଖାପାଟଣା ଠାରୁ 300 କିଲୋମିଟର ଦୂରରେ ହୁଏତ ଆଜି ରାତି ବା ସନ୍ଧ୍ୟା ସୁଦ୍ଧା ସ୍ଥଳଭାଗକୁ ସ୍ପର୍ଶ କରିବ ଆଉ ପ୍ରବଳରୁ ଅତି ପ୍ରବଳ ଜୋରରେ ବର୍ଷା ହେବାର ସମ୍ଭାବନା ଅଛି। ଯଦି ଆପଣ ଉପକୂଳବର୍ତ୍ତୀ ଜିଲ୍ଲାର ଲୋକ ହୋଇଥାନ୍ତି ତ ଟିକେ ସତର୍କ ହୋଇଯାଆନ୍ତୁ, କାରଣ କହିହେବନି ଏହା କ'ଣ ହେବ। ଏହା ହେଉଛି ଅକ୍ଟୋବର ମାସ, ହୁଏତ ଏହା ମନେ ପକାଇ ଦେଇପାରେ ସେଇ 1999 ମହାବାତ୍ୟାକୁ। ଏହି ବର୍ଷାର ପ୍ରଭାବରୁ ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମରେ ଅତି ପ୍ରବଳରୁ ପ୍ରବଳ ଜୋରରେ ବର୍ଷା ହେବାର ସମ୍ଭାବନା ଅଛି। ତ ଏହିସବୁ ଜିଲ୍ଲାଗୁଡ଼ିକୁ ସରକାରଙ୍କ ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇସାରିଛି ଆଉ ସୁରକ୍ଷାକର୍ମୀମାନଙ୍କୁ ସଜାଗ ରହିବା ପାଇଁ କୁହାଯାଇସାରିଛି। ଏହାଛଡ଼ା ଆସନ୍ତା 12 ଘଣ୍ଟା ମଧ୍ୟରେ ନବରଙ୍ଗପୁର, ରାୟଗଡ଼ା, ଖୋର୍ଦ୍ଧା, ଜଗତସିଂହପୁର, ଭଦ୍ରକ, କଟକ ଜିଲ୍ଲାରେ ପ୍ରବଳ ବର୍ଷାରେ ମଧ୍ୟ ସମ୍ଭାବନା ଅଛି। ତ ଏହି ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ମଧ୍ୟ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇସାରିଛି ଓ ଆଉ ଯେଉଁ ରହିଲେ ଜିଲ୍ଲା, ଯେଉଁମାନେ ଉପକୂଳବର୍ତ୍ତୀ ଏରିଆରେ ଅଛନ୍ତି, ସେମାନଙ୍କୁ ମଧ୍ୟ ସତର୍କ ରହିବା ପାଇଁ ସୂଚନା ଦିଆଯାଇସାରିଛି। ଏହି ଲଘୁଚାପ ଅବପାତର ରୂପ ନେଇସାରିଥିବାରୁ ପ୍ରାୟ 45ରୁ 55 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଅଛି ଆଉ ସ୍ଥଳଭାଗରେ 65ରୁ 70 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଅଛି। ଏହି 2-4 ଦିନ ସମୁଦ୍ର ଅଶାନ୍ତ ରହିବାର ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ନ ଯିବା ପାଇଁ ପାଣିପାଗ ସୂଚନା ପକ୍ଷରୁ ନିର୍ଦ୍ଦେଶ ଦିଆଯାଇ ସାରିଛି। ଆଉ ଏ ବାତ୍ୟା ଅବପାତର ରୂପ ନେଇସାରିଥିବାରୁ ସୁରକ୍ଷାକର୍ମୀମାନଙ୍କୁ ସବୁ ଜିଲ୍ଲାରେ ସଜାଗ ରହିବା ପାଇଁ କୁହାଯାଇଛି, କାରଣ 60ରୁ 70 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା। ତ ଆପଣମାନଙ୍କ ସୂଚନା ପାଇଁ ମୁଁ ଆଉ ଥରେ କହିଦେଉଛି କେଉଁ କେଉଁ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେଗୁଡ଼ିକ ହେଲା ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମ ଆଉ ଉପକୂଳବର୍ତ୍ତୀ ଜିଲ୍ଲା ମଧ୍ୟ ଯେମିତି ନବରଙ୍ଗପୁର, ରାୟଗଡ଼ା, ଖୋର୍ଦ୍ଧା, ଜଗତସିଂହପୁର, ଭଦ୍ରକ, କଟକ, ଏହିସବୁ ଜିଲ୍ଲାଗୁଡ଼ିକୁ ମାନେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି ତ ନିହାତି ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ିକି ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।